ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର, ମାହାଙ୍ଗା ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, ସେମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଆମ ଅଞ୍ଚଳରେ କୋଭିଡ଼-19 ସଂକ୍ରମିତ ହେଇନାହିଁ। ତା ସହିତ ମଧ୍ୟ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କର ସହଯୋଗ ପାଇଁ ଏବଂ ଆମ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, PS member ଏମାନଙ୍କୁ ମଧ୍ୟ, ସେମାନେ ସମସ୍ତେ ଜନସାଧାରଣଙ୍କ ଭିତରେ ସଚେତନ କରାଇକି ଯେପରି ଭାବରେ ଆମ ଅଞ୍ଚଳରେ କୋଭିଡ଼-19 ସଂକ୍ରମିତ ହେବ ନାହିଁ, ସେଥିପାଇଁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କଟକ ଜିଲ୍ଲା ସ୍ତରରେ ଆମେ ଗୋଟେ ରିଭ୍ୟୁ କରିଥିଲୁ। କଟକ ଜିଲ୍ଲାରେ ଯଦି ସବୁଠୁ ଅଧିକ ଲୋକ ଓଡ଼ିଶା ବାହାରୁ ଆସିବା ପାଇଁ ଅଛନ୍ତି, ତାହେଲେ ସିଏ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକରେ। ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 8000 ଜନସାଧାରଣ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଓଡ଼ିଶା ଫେରିବାର ଆଶଙ୍କା ରହିଛି। ରେଜିଷ୍ଟ୍ରେସନ ମଧ୍ୟ ସେହିପରି ଭାବରେ ହେଇଛି ଏବଂ ସେଥିପାଇଁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆଗାମୀ ଦିନରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଆମ ଅଞ୍ଚଳରେ 94 ଗୋଟି, 41 ଗୋଟି ପଞ୍ଚାୟତରେ 94 ଗୋଟି ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଆମେ ବ୍ୟବସ୍ଥା କରିଛୁ ଏବଂ ତା ସହିତ ପ୍ରାୟ 4000 ବେଡ୍ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆମେ ଆଶଙ୍କା କରୁଛୁ କି ଏଥିପାଇଁ 4000 ବେଡ୍ ବ୍ୟବସ୍ଥା ହେଇଛି। ତା ସହିତ ଆମର ଭଲେଣ୍ଟିୟର ମାନେ ମଧ୍ୟ ନିଯୁକ୍ତି ହେଇଛନ୍ତି। ଆମ 5 ଜଣିଆ କମିଟି ପଞ୍ଚାୟତରେ କରାଯାଇଛି। ଯେଉଁମାନେ ଆସିବେ, ସେମାନଙ୍କର ରହିବା, ଖାଇବା, ବାଥରୁମ୍, ଟଏଲେଟ୍, ଫ୍ୟାନ୍, ଇଲେକ୍ଟ୍ରିସିଟି ସବୁ ପ୍ରକାରର ସୁବିଧା ସୁଯୋଗ ହେଇଛି। ତେଣୁକରି ଆମେ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇବା ସହିତ ଆମେ ସମସ୍ତେ ସଚେତନ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ତାଙ୍କ କଥା ମାନିକି ଆମେ ସମସ୍ତେ ନିଜକୁ ସଚେତନ କରାଇବା ଏବଂ କୋଭିଡ଼-19 ବିରୁଦ୍ଧରେ ଏ ସଂଗ୍ରାମରେ ନିଜକୁ ସାମିଲ କରାଇବା ଏବଂ ଆମେ କୋଭିଡ଼-19 ବିରୁଦ୍ଧରେ ଏ ଯୁଦ୍ଧରେ ଆମେ ଜିତିବା।